ଯାହାକି ଆମର ବୀରେନ ସାର୍ କହିଲେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆମେ ପ୍ରିପେୟାର କରୁଛେ PCM batch. ତ ଟାଇମ୍ ଆମ ପାଖରେ ଆଉ ବହୁତ ହି କମ୍, ବହୁତ ହି କମ୍, ମାନେ 20 ଡେଜ୍ ପାଖାପାଖି ରହିଲା। ତ ପୁରା ସିଲାବସ୍ ତ ସାରି ହେବନି, ତ ସବୁ ଯେତିକ ପାରିବା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି କଭର୍ କରିବା। ତ PCMର ଫାଷ୍ଟ ଭିଡ଼ିଓ ଆଜି ଫିଜିକ୍ସରେ ଅପଲୋଡ଼ କରୁଛି ମୁଁ। ନମସ୍କାର, ମୁଁ ବ୍ରଜ ସାର୍। ଆଉ ଆଜି ମୁଁ ଯେଉଁ ଫାଷ୍ଟ ଭିଡ଼ିଓଟା ଦେଉଛି, ସେ ଫାଷ୍ଟ ଭିଡ଼ିଓରେ ଆପଣଙ୍କର କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି, ତାର ଫିଜିକ୍ସର ଇଲେକ୍ଟ୍ରୋଷ୍ଟାଟିକ୍ ବି ଅଛି, ଆଉ ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଅଛି। ତ ଆଜି ଫାଷ୍ଟ ମୁଁ ଟିକେ ଜଷ୍ଟ ରିଭାଇଜ୍ କରତେ ଚାହୁଁଛୁ ଆପଣମାନଙ୍କର କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି। ତାପରେ ନେକ୍ସଟ ଭିଡ଼ିଓକୁ ମୁଁ ପୁରା ଡିଟେଲ୍ସ ପ୍ରୋବ୍ଲେମ୍ ଦେବି ଆପଣଙ୍କୁ, ଏକ୍ଜାମ୍ ପଡ଼ିବା ଭଳିଆ ପ୍ରୋବ୍ଲେମ୍ ଦେବି। ତ ଆଜି ଟିକେ ଚାଲନ୍ତୁ ଆଲୋଚନା କରିଦେବା କରେଣ୍ଟ ଇଲେକ୍ଟ୍ରିସିଟି, ଏଇ ୟୁନିଟ୍ଟାକୁ ଏବେ କଭର୍ କରିବା। ଫିଜିକ୍ସର ଆଜି ପ୍ରଥମ ଭିଡ଼ିଓ ଯାଉଛି। ତ ଆପଣମାନଙ୍କୁ କ'ଣ ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ନେକ୍ସଟ ଭିଡ଼ିଓକୁ କେମିତି ଆପଣ ଚାହୁଁଛନ୍ତି, ସେମିତି ମୁଁ ନେକ୍ସଟ ଭିଡ଼ିଓଟା ପ୍ରିପେୟାର କରିବି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଫାଷ୍ଟ ଅଛି ଆପଣଙ୍କର କରେଣ୍ଟ। ତ କରେଣ୍ଟ କ'ଣ? ବେସିକାଲି କରେଣ୍ଟ ଆମେ ଜାଣିଛେ, ଇଏ 10th ଲେଭେଲର ପାଠ। ତ କରେଣ୍ଟ ହେଉଛି the rate of flow of charge is known as current. So ଆମେ ଜାଣିଛେ କରେଣ୍ଟକୁ ଆମେ ଆଇ ଦ୍ୱାରା ରିପ୍ରେଜେଣ୍ଟ କରୁ, I equal to Q by T। ଠିକ୍ ଅଛି। ଆର SI unit କ'ଣ? SI unit କରେଣ୍ଟର ହେଉଛି ଆମ୍ପେୟାର। କ'ଣ? ଆମ୍ପେୟାର, ବା ତାକୁ ଆମେ ଏ ଦ୍ୱାରା ରିପ୍ରେଜେଣ୍ଟ କରୁ। ଆଉ ସେ କ'ଣ କହିଲା ତାହେଲେ ଏମ୍ପିୟରଟା କ'ଣ? 1 ଆମ୍ପେୟାର ଇକ୍ୱାଲ୍ ଟୁ charger SI unit coulomb, 1 coulomb by 1 second. ତ 1 ଏମ୍ପିୟର, ସେ ଏମିତି ବି କ୍ୱେଶ୍ଚନ୍ ପଚାରିଦେବ, easy tricks, they defined 1 ampere of electric current. ନା 1 ampere of electric current is defined as when a charge of 1 coulomb is flows through a conductor of unit cross sectional area in 1 second. 1 second ରେ ଯେତିକ ଚାର୍ଜ ଫ୍ଲୋ କରିବ ଗୋଟେ କଣ୍ଡକ୍ଟରର ୟୁନିଟ୍ କ୍ରସ୍ ସେକ୍ସନ ଏରିଆରେ, ସେତିକଟାକୁ ଆମେ କ'ଣ କହିବା ଯେ ଆମର କରେଣ୍ଟ ଫ୍ଲୋ କରୁଛି 1 ଏମ୍ପିୟର ବୋଲି। ତ ଏଟାକୁ ତୁମର ଗଲା। ତାପରେ ଏବେ ରହିଲା SI unit of electric charge coulomb। କୁଲମଟା କ'ଣ ଅଛି, ଗୋଟେ କୁଲମରେ କେତେ ଚାର୍ଜ କଣ୍ଟେନ୍ କରୁଛି, ସେଟା ବି ମନେ ରଖିଥିବେ। 1 କୁଲମରେ ଆପ୍ରୋକ୍ସିମେଟଲି ଆପଣଙ୍କର 6 into 10 to the power 18ଟା electron ରହୁଛି। ଠିକ୍ ଅଛି, ଗୋଟେ କୁଲମ ଚାର୍ଜରେ। ତ ଆମେ ଜାଣିଛେ କରେଣ୍ଟ ଫ୍ଲୋ କରିବା ପାଇଁ ଆଉ ଗୋଟେ ଆପଣଙ୍କୁ ଇଜି ଜିନିଷ କହୁଛି। କରେଣ୍ଟ ଯେତେବେଳେ ଗୋଟେ କଣ୍ଡକ୍ଟର ଫ୍ଲୋ କରେ, ଚାର୍ଜଟା ଫ୍ଲୋ ହୁଏ କେଉଁ ଡିରେକ୍ସନରୁ କେଉଁ ଡିରେକ୍ସନରୁ କୁହନ୍ତୁ? ଇଲେକ୍ଟ୍ରନ୍ ମାନେ ଫ୍ଲୋ କରନ୍ତି ନେଗେଟିଭରୁ ପଜିଟିଭ। କରେଣ୍ଟ ଫ୍ଲୋ ହୁଏ ସବୁବେଳେ ପଜିଟିଭରୁ ନେଗେଟିଭ। ଇଲେକ୍ଟ୍ରନର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହୁଏ। ତ opposite direction of electron, opposite direction of electron, current ତୁମର ଫ୍ଲୋଜ୍ ହୁଏ। ତେଣୁ କରେଣ୍ଟର ଡିରେକ୍ସନ୍ ଆଉ ଇଲେକ୍ଟ୍ରିକ୍ ନା ଇଲେକ୍ଟ୍ରନର ଡିରେକ୍ସନ୍ ସବୁବେଳେ ଅପୋଜିଟ୍। ଠିକ୍ ଅଛି। ତେଣୁ opposite direction of flow of electron, direction of flow of electron ଯେଆଡ଼େ ହେବ, ଠିକ୍ ତାର ଅପୋଜିଟ୍ ଡିରେକ୍ସନରେ କ'ଣ ହେବ? ଇଲେକ୍ଟ୍ରନ୍ ଫ୍ଲୋ ହେବ। ତ ଚାର୍ଜ କ୍ୟାରିୟର କିଏ? କରେଣ୍ଟ ଫ୍ଲୋ ପାଇଁ ଚାର୍ଜ କ୍ୟାରିୟର ହେଉଛି ନେଗେଟିଭ ଚାର୍ଜ, ପଜିଟିଭ ନୁହେଁ। କାହିଁ ପ୍ରୋଟନ୍ ଗୁଡ଼ା କିଛି କାମକୁ ନୁହେଁ। ପ୍ରୋଟନ୍ ଗୁଡ଼ା ସେମାନେ ନ୍ୟୁକ୍ଲିୟସ୍ ଭିତରେ ରହିଛନ୍ତି। ତ ଇଲେକ୍ଟ୍ରନ୍ ଗୁଡ଼ା ଯେହେତୁ ତାର ଆଉଟର ମୋଷ୍ଟ ସେଲ୍ରେ ରହିଛନ୍ତି, ତେଣୁ ତାଙ୍କ ଉପରେ ଟିକେ ବାଇଣ୍ଡିଂ ଏନର୍ଜି ଟିକେ କମ୍ ଅଛି, ନ୍ୟୁକ୍ଲିୟର ଫୋର୍ସ, ତ ସେମାନେ ଶୀଘ୍ର ରିଲିଜ୍ ହେଇପାରିବେ। ତେଣୁ ଇଲେକ୍ଟ୍ରନ୍ ମାନେ ହିଁ ସ୍ପେସିଆଲି ଆପଣଙ୍କର କ'ଣ କରନ୍ତି ନା କରେଣ୍ଟକୁ କଣ୍ଡକ୍ଟ କରନ୍ତି। କରେଣ୍ଟ ଯେଉଁ ଫ୍ଲୋ ହୁଏ ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ହୁଏ। ତ ସେଇଠି ସେ କହିଲା କୁଲମରୁ ଯେହେତୁ ଆମେ ଚାର୍ଜକୁ ମାପୁଛେ, ଯେମିତି ଆମେ ତୁମର ମଲରେ ମାପୁଛେ ମଲିକୁଲ ଗୁଡ଼ାକୁ, ତ ଆମେ ଆଉ କେଜିରେ ମାପୁଛେ କୌଣସି ସଲିଡକୁ, ଲିକ୍ୱିଡ଼କୁ ଲିଟର, ସେଇଭଳିଆ ଚାର୍ଜକୁ ଆମେ କୁଲମରେ ମାପିବା। ତ ଗୋଟେ କୁଲମରେ ଏତିକ ଇଲେକ୍ଟ୍ରନ୍ ଅଛି। ତ ଆମେ ଆଉ ଗୋଟେ ଜାଣିଛେ ଗୋଟେ ଇଲେକ୍ଟ୍ରନରେ କେତେ ଚାର୍ଜ ଅଛି, ଏଟା ବି ଆମେ ଜାଣିବା। ୱାନ୍ ଇଲେକ୍ଟ୍ରନର ଚାର୍ଜ ରହୁଛି ତୁମର କେତେରେ? 1.6 into 10 to the power minus 19 coulomb। ଠିକ୍ ଅଛି। ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି କେତେ ନା ଗୋଟେ electron possess negative charge of 1.6 into 10 to the power minus 19 coulomb. The electric current is expressed by the unit ampere. ଜାଣିଗଲ। ତାପରେ ଏବେ ସେ କହିଛି ଏମ୍ପିୟର କିଏ ବାହାର କରିଥିଲେ, ଏଟା ବି ବେଳେବେଳେ ପକେଇବ ତ ନାହିଁ, ନେମିଂ ତ ପକାଇନି, ଯଦି ବି ପକେଇ ପାରେ ଟିକେ ମନେ ରଖିଥିବେ। ଆକୁ ବାହାର କରିଥିଲେ ତୁମର ଆଣ୍ଡ୍ରେ ମେରି ଏମ୍ପିୟର। ତାଙ୍କ ନାଁ କ'ଣ ମନେ ରଖିବ, ଆଣ୍ଡ୍ରେ ମେରି ଆମ୍ପେୟାର। କେତେବେଳେ ନା 1775ରୁ ତାଙ୍କ ଡେଟ୍ ଅଫ୍ ବାର୍ଥ ଥିଲା, 1836ରେ ସିଏ ତାଙ୍କର ଡେଥ୍ ହେଇଥିଲା। ତ ସିଏ ହିଁ ବାହାର କରିଥିଲେ। ତ ଏବେ ୟା ଉପରେ ଯେତେ ସବୁ ଗଲା, ଆଉ ଗୋଟେ କଥା ଆର ମନେ ରଖିବ, କରେଣ୍ଟର ସ୍ମଲାର ୟୁନିଟ୍ ଅଛି, ବହୁତ ଟାଇମ୍ ପକେଇଥିବ ତୁମକୁ, ମିଲି ଏମ୍ପିୟର ଆଉ ମାଇକ୍ରୋ ଏମ୍ପିୟର। ଏମ୍ ଏ ଏଟା ମାନେ ହେଉଛି 1 ମିଲି ଆମ୍ପିୟର।
ମାନେ ଛୋଟିଆ ଛୋଟିଆ ୟୁନିଟ୍ରେ କରେଣ୍ଟ। ସବୁବେଳେ ତ ବଡ଼ କରେଣ୍ଟ ପାଇବନି, 5 ଏମ୍ପିୟର କି 10 ଏମ୍ପିୟର କି 2 ଏମ୍ପିୟର ଏମିତି ତ ପାଇବନି। ତ ଆମ ଘର ଗୁଡ଼ାକରେ ଯେଉଁ ୟୁଜ୍ ହେଉଛି, ସେଇଟା ସବୁ 5 ଏମ୍ପିୟର ଏଇ ଫ୍ୟାନ୍ ଗୁଡ଼ା ଚାଲୁଛି, କିମ୍ବା 10-15 ଏମ୍ପିୟରରେ ତୁମର ବୋରିଂ ଫୋରିଂ ଗୁଡ଼ା ଚାଲୁଛି। ତ ଇଏ 1 ଏମ୍ପିୟର ମାନେ ବହୁତ କମ୍, ବହୁତ କମ୍। ବ୍ୟାଟେରୀ ଫ୍ୟାଟେରୀ ଭିତରେ ଯେଉଁ ଛୋଟ ଛୋଟ କରେଣ୍ଟ, 1 ମିଲି ଏମ୍ପିୟର, ତାଠାରୁ କମ୍ ଇଲେକ୍ଟ୍ରନ୍ ଫ୍ଲୋ କରୁଛି। ଆଉ ଗୋଟେ ଅଛି ମାଇକ୍ରୋ ଏମ୍ପିୟର। ମାଇକ୍ରୋ ଏମ୍ପିୟର କ'ଣ? 1 ମ୍ୟୁ। ଏହାକୁ ମ୍ୟୁ ଲେଖାଯାଏ। ଏଇଟା ମ୍ୟୁ ଜାଣିଥିବ ଫିଜିକ୍ସ ପିଲା, ଏଇଟା ମ୍ୟୁ ଲେଖାଯାଏ। ୱାନ୍ ମାଇକ୍ରୋଟାକୁ ମ୍ୟୁ ଷ୍ଟାଇଲରେ ଲେଖା ହୁଏ। ତେଣୁ ଏଟା କହିବ ମ୍ୟୁ ଭାବନି, ଏଟା କହିବ ତୁମେ ମାଇକ୍ରୋ ଏମ୍ପିୟର। ମାଇକ୍ରୋ ଏମ୍ପିୟର ମାନେ କେତେ? ଏଟାକୁ କହିବ 1 ମାଇକ୍ରୋ ଏମ୍ପିୟର। ମନେ ରଖିଥିବ ଟିକେ, ଏହାର କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ତ ସିମ୍ବଲଟା ନ ଜାଣିଲେ ତୁମେ ମିଲି ଏମ୍ପିୟରର ଭ୍ୟାଲୁ ଯଦି ଆପ୍ରୋକ୍ସିମେଟଲି ତୁମେ କରିବ, 10 to the power -3 ampere। ଏଟା ତୁମର କେମିଷ୍ଟ୍ରିରେ ବି ଅଛି। ଆଉ ତୁମର ମାଇକ୍ରୋ ଏମ୍ପିୟରରେ ଭ୍ୟାଲୁଟା ହେଉଛି 10 to the power -6 ampere। ତା ଉପରକୁ ଅଛି ନାନୋ ଏମ୍ପିୟର। ତ ଏଟା ଅଛି ୟୁନିଟ୍ ଫିଜିକ୍ସରେ। ତ ଏବେ ତ ଏଠି ତ ସିମ୍ପଲ୍ କଥା ଗଲା, ଇଏ ଗଲା ଆପଣଙ୍କର କରେଣ୍ଟ କଥା। ଏବେ ଆସନ୍ତୁ ଦେଖିବା ଆମେ ଭୋଲ୍ଟେଜ କଥା। ଭୋଲ୍ଟେଜ କ'ଣ? କରେଣ୍ଟ ଭୋଲ୍ଟେଜ ଗଲା, ଭୋଲ୍ଟେଜ ଗଲା ପରେ ଯାଇକି ସିନା ଆପଣ ଓମ୍ସ ଲକୁ ଆସିବେ। ତ ଭୋଲ୍ଟେଜ ସିଏ କହୁଛି, ହଁ, the work done in bringing or shifting a charge, shifting a unit positive charge from one point to another point। ଠିକ କହୁଛି। ସେ କ'ଣ କହୁଛି ନା, ଦି ୱାର୍କ ଡାନ୍ଟା ଆମେ କେତେ ହେଉଛି ଗୋଟେ ଚାର୍ଜକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ନେବା ଲାଗି। ଆପଣଙ୍କର ଇଲେକ୍ଟ୍ରନ୍ ଫ୍ଲୋ କରୁଛି। ଏଇଟା ଯଦି ଆମେ ଗୋଟେ ସର୍କିଟ୍ ଡାଇଗ୍ରାମ କରିଦେବା, ଏଇଟା ବଡ଼ଟା ହେଉଛି ପଜିଟିଭ, ସାନଟା କ'ଣ? ନେଗେଟିଭ। ତ ପଜିଟିଭରୁ ନେଗେଟିଭ ସବୁବେଳେ କରେଣ୍ଟର ଡିରେକ୍ସନ୍ କ'ଣ? ପଜିଟିଭରୁ ନେଗେଟିଭ। ହେଁ, ଇଆଡ଼ୁ ଇଆଡ଼କୁ ସବୁବେଳେ କରେଣ୍ଟ ଫ୍ଲୋ କରିବ। ଏଠି ଗୋଟେ ବଲ୍ ଲଗେଇଦେବ, ଏଠି ଗୋଟେ କି ଲଗେଇଦେବ। ତ ଏଇଟା ତୁମର ହେଉଛି କ'ଣ ନା, ଏଇଟା ହେଉଛି ତୁମର ଗୋଟେ ସର୍କିଟ୍ର ଡାଇଗ୍ରାମ। ତ ଯେତେବେଳେ ବି ତୁମେ ମାନେ ଦେଖିବ ଯେ କରେଣ୍ଟଟା ଫ୍ଲୋ କରୁଛି, କରେଣ୍ଟ ଫ୍ଲୋ କରିବାର ରିଜନ୍ କିଏ ନା ଇଲେକ୍ଟ୍ରନ୍। ତ ଏଇ ଯେଉଁ ଇଲେକ୍ଟ୍ରନ୍ ଏଠୁ ଏଠୁକୁ ଯାଉଛି, ତା ପାଇଁ ଗୋଟେ ୱାର୍କ ଡାନ୍ କରତେ ହେଉଛି ନା। ସେ ୱାର୍କ ଡାନ୍ଟା କିଏ କରୁଛି ନା ପୋଟେନ୍ସିଆଲ ଡିଫରେନ୍ସ ବା ବ୍ୟାଟେରୀ। ବ୍ୟାଟେରୀ କ'ଣ କରୁଛି? ଏଠି ଦୁଇଟା high voltage region, low voltage region ତିଆରି କରୁଛି। ଠିକ୍ ଅଛି? High voltage region, low voltage region। ତେଣୁ ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜକୁ ପଳେଇ ଯାଉଛନ୍ତି କିଏ ମାନେ? ନାଇଁ, ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ ପଳେଇ ଯାଉଛନ୍ତି କିଏ ମାନେ? ଇଲେକ୍ଟ୍ରନ୍ ମାନେ। ଯେମିତି ୱାଟର ତୁମର ଫ୍ଲୋ କରେ ହାଇ ଲେଭେଲରୁ ଲୋ ଲେଭେଲ, ସେମିତି ଏଇ କରେଣ୍ଟ ଚାର୍ଜ ଗୁଡ଼ା ବି ସବୁ ଫ୍ଲୋ କରନ୍ତି ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ ରିଜିଅନ୍। ତେଣୁ ସେମାନେ ଯେଉଁ ପଟେନ୍ସିଆଲ ଡିଫରେନ୍ସ ଗୋଟେ ସେ ତିଆରି କଲା, ଡିଫରେନ୍ସ ମାନେ ବୁଝିପାରୁଛ ନା? ଦୁଇଟା ଟର୍ମିନାଲ ଭିତରେ, ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ଭିତରେ ସେ ଗୋଟେ କ'ଣ କଲା ନା ପଟେନ୍ସିଆଲ ଡିଫରେନ୍ସ ତିଆରି କଲା। ସେଇ ଡିଫରେନ୍ସ ପାଇଁ ଚାର୍ଜ ଗୁଡ଼ା ତୁମର ଫ୍ଲୋ ହେଉଛି। ଆଉ ଚାର୍ଜ ଫ୍ଲୋ ହେଲା ଫଳରେ କି କରେଣ୍ଟ ଯାଉ। ତ ଅଟୋମେଟିକାଲି ଏମିତି ନୁହେଁ ଯେ ଆମେ ବ୍ୟାଟେରୀ ଲଗେଇବାନି, ଯେଟା ଏଠି ଗୋଟେ ମୁଁ ୱେୟାର ରଖିଦେଲି, ଏଠି ଗୋଟେ ୱେୟାର, ଏଠି ଗୋଟେ ୱେୟାର, ଆଙ୍କ ଭିତରେ କରେଣ୍ଟ ଏମିତି ଫ୍ଲୋ କରିବ। କରେଣ୍ଟ ଫ୍ଲୋ କେବେ ବି କରିବ ନାହିଁ। କିମ୍ବା ଏଇଟା ତାର ଯାଇଛି, ଯଦି ୱେୟାରଟାକୁ ଯଦି ମୁଁ କାଟିଦେଲି ମଝିରେ, ତ କରେଣ୍ଟ ଯାଇପାରିବ ନାହିଁ। କାହିଁକି? ତ ଗୋଟେ କଣ୍ଟିନ୍ୟୁଅସ୍ ପାଥ୍ ଦରକାର। ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କରେଣ୍ଟ ଫ୍ଲୋ ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ପାଥ୍ ଦରକାର। ତ ଏବେ ଆମେ ଦେଖିବା ସେଇ ତ ଆମର ୱାର୍କ ଡନ୍। ଏତେ ଆଉ ଯିବିନି ମୁଁ, ଏଟା ଖାଲି ଟିକେ ରିଭିଜନ କରିଦେଉଛି ଆପଣମାନଙ୍କୁ। ଆ ପରେ ବହୁତ ହାୟର ଲେଭେଲ ପାଠ ଆସିବ। ତ ଆପଣଙ୍କର ଏବେ ସେ କ'ଣ କହୁଛି ନା, the current at the work done per unit moving charge। ତ ଆମେ ଡାଇରେକ୍ଟ ଜାଣିଗଲେ ଭି ଇକ୍ୱାଲ୍ ଟୁ କେତେ? ଡବ୍ଲୁ ବାଇ କ୍ୟୁ। କାହିଁକି ସେ କହିଲା the work done to moving a unit positive charge। ଓ ଗୋଟେ ଚାର୍ଜ, ପଜିଟିଭ ଚାର୍ଜ ନୁହେଁ, ୟୁନିଟ୍ ଗୋଟେ ଚାର୍ଜ, ଗୋଟେ ୟୁନିଟ୍ ଚାର୍ଜ। ଗୋଟେ ୟୁନିଟ୍ ମାନେ ବୁଝିପାର, 1 କୁଲମ୍ କିମ୍ବା ତାର ଯାହା ବି ୟୁନିଟ୍ ହଉ। ୟୁନିଟ୍ ମାନେ ବୁଝିପାରୁଛନ୍ତି ପିଲାମାନେ? ୟୁନିଟ୍ ହେଉଛି ତୁମର ଧର 1 kilometre, 1 metre, 1 centimetre, ହଁ, ସବୁରେ ୱାନ୍ ଥିବ, ତ ସେଟା ୟୁନିଟ୍ ଆମେ କହୁଛେ, ୟୁନିଟ୍ ଚାର୍ଜ। ତ ଆକୁ କିଏ ବାହାର କରିଥିଲେ ଏଇ ଜିନିଷଟା ନା, ଆକୁ ବାହାର କରିଥିଲେ ତୁମର ଆଲେସାଣ୍ଡ୍ରୋ ଭୋଲ୍ଟା। ତା ନାଁଟା ଟିକେ ମନେ ରଖିଦେବ, ତାଙ୍କ ସାଇଣ୍ଟିଷ୍ଟଙ୍କର ନାଁଟା ଆଲେସାଣ୍ଡ୍ରୋ ଭୋଲ୍ଟା, ଆଲେସାଣ୍ଡ୍ରୋ, ହଁ, ଆଲେସାଣ୍ଡ୍ରୋ ଭୋଲ୍ଟା। ଆଲେସାଣ୍ଡ୍ରୋ ଭୋଲ୍ଟା। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1745 ଆଉ ତାଙ୍କର ଡେଥ୍ ହେଉଛି 1827। ବହୁତ ଦିନ ବଞ୍ଚିଥିଲେ। ତ ସେ ତାଙ୍କ ପାଇଁ ଏଇଟାକୁ ଆମେ କରୁଛେ। ତ ଏବେ ଆମେ ୟାର SI unit ଦେଖିବା। SI unit potential difference। Potential difference ଆକୁ ଯେଉଁ ଆମେ କହୁଛେ, ପୋଟେନ୍ସିଆଲ ଡିଫରେନ୍ସ SI unit ହେଉଛି ଭି। ଭି ଦ୍ୱାରା ଆମେ ରିପ୍ରେଜେଣ୍ଟ କରେ। ଏବେ ତୁମର ମନେ ଆସୁଥିବ ପିଲାମାନଙ୍କର ଯେ ଆକ୍ଚୁଆଲି କରେଣ୍ଟ ଭୋଲ୍ଟେଜ କ'ଣ? କରେଣ୍ଟ ଆଉ ଭୋଲ୍ଟେଜ ଦୁଇଟା ତ ଜିନିଷ ରହିଲେ, ଏମାନେ କ'ଣ କାମ କ'ଣ? ଆଙ୍କ ଭିତରେ କିଛି ରିଲେସନ୍ ଏକା ଅଛି କି ନାହିଁ? କିଛି ତ ଥିବ ନା। ଭୋଲ୍ଟେଜ କ'ଣ କହୁଛନ୍ତି, କରେଣ୍ଟ ଚାଲିଗଲା। ପୁଣି କେତେବେଳେ କହୁଥିବେ ଫ୍ୟାନ୍ଟା ସ୍ଲୋ ବୁଲୁଛି, କହିବେ ଯେ ଫ୍ୟାନ୍ଟା ସ୍ଲୋ ବୁଲୁଛି ମାନେ ଭୋଲ୍ଟେଜ କମିଗଲା। ତ କେବେ କେବେ କନଫ୍ୟୁଜନ୍ ହୁଏ ଆମ ଭିତରେ। ସେ କନଫ୍ୟୁଜନ୍ ମାନେ କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ଗୋଟେ ରିଲେସନ୍ ଅଛି। ଯେମିତି ଆମ ମାଇଣ୍ଡରେ ଆସିଥିଲା, ସେମିତି ଠିକ୍ ଓମ୍ ମାଇଣ୍ଡରେ ଆସିଥିଲା।
ଓମ୍ ସାଇଣ୍ଟିଷ୍ଟ। ଆଉ ତମ କେହି ଓମ୍ ନୁହେଁ, କେହି ପିଲା ଯଦି ଓମ୍ ଥିବ ସେ ପିଲା ନୁହେଁ, ସେ ଓମ୍ ହେଉଛି ସାଇଣ୍ଟିଷ୍ଟ। ତାଙ୍କ ମୁଣ୍ଡରେ ବି ଠିକ୍ ଏଇ ଚିନ୍ତାଟା ଆସିଥିଲା ଯେ କରେଣ୍ଟ ଭୋଲ୍ଟେଜ୍ ଭିତରେ କିଛି ବି, can we find out any relationship between the current and voltage? Yes, we can. So let us read this. ତ ଏବେ ଆମେ ଦେଖିବା କିଏ ବାହାର କରିଥିଲେ ଓମ୍ସ ଲ ନା ଓମ୍ଙ୍କର ତାଙ୍କର ପୁରା ନାମଟା ଯଦି ଟିକେ ମନେ ରଖିଦେବ, ଜର୍ଜ ସାଇମନ୍ ଓମ୍। କେଉଁ ମସିହାରେ ନା 1827 ମସିହାରେ ସେ ଏଇଟା ବାହାର କରିଥିଲେ। ତାଙ୍କର ଘର କେଇଠି ବା ତାଙ୍କର ନେଟିଭ୍ କଣ୍ଟ୍ରି ହେଉଛି ଜର୍ମାନ। ଜର୍ମାନ ସାଇଣ୍ଟିଷ୍ଟ ସିଏ। ଏତକ ଟିକେ ମନେ ରଖିଦେବ। 1817ରେ ସିଏ ଦେଇଥିଲେ ଓମ୍ସ ଲ। କ'ଣ ଦେଇଥିଲେ? ଓମ୍ସ ଲ, ଓମ୍ଙ୍କ ନିୟମ। ଏଇଟା କ'ଣ କଲେ ସିଏ? କ'ଣ ଗୋଟେ ଦୁଇଟା କଣ୍ଡକ୍ଟର ନେଲେ, କଣ୍ଡକ୍ଟର ନେଇକି ଗୋଟେ କନଷ୍ଟାଣ୍ଟ ତା ଦେହରେ ଭୋଲ୍ଟେଜ୍ ଦେଲେ, ପଟେନ୍ସିଆଲ ଡିଫରେନ୍ସ ଭି ଦେଲେ। ତ ସେଇ ଯେଉଁ ମେଟାଲ କଣ୍ଡକ୍ଟରଟାରେ ସେ କ'ଣ ଦେଖିଲେ? କନଷ୍ଟାଣ୍ଟ ଭୋଲ୍ଟେଜ୍ ଯେତେ ବଢ଼େଇଲେ କରେଣ୍ଟ ସେତେ ବଢ଼ିଲା, ଭୋଲ୍ଟେଜ୍ ଯେତେ କମେଇଲେ କରେଣ୍ଟ ସେତେ କମିଲା। ଏଇଟା ମାନେ ପ୍ଲସ୍ ଟୁରେ ସବୁ ପ୍ରାକ୍ଟିକାଲ କରିଥିବ ବୋଧେ। ପ୍ଲସ୍ ଟୁ ପ୍ରାକ୍ଟିକାଲରେ ସବୁ ତୁମର ଭୋଲ୍ଟ ମିଟର ଆଉ ଏମିଟରକୁ ନେଇକି କନେକ୍ସନଟାକୁ କରାହେଇଥିବ ରେଜିଷ୍ଟାନ୍ସ ଦେଇକି। ତ ଯେତେ ଭୋଲ୍ଟେଜ୍ ବଢ଼ିବ ସେତେ କରେଣ୍ଟ ବଢ଼ିବ, ଯେତେ ଭୋଲ୍ଟେଜ୍ କମିବ ସେତେ କରେଣ୍ଟ କମିବ। ତ V is directly proportional to I, ଏଇଟାକୁ ସେ ଦେଖିଥିଲେ ଏ ରିଲେସନଟା। ତ ତୁମେ ଜାଣିଛ, ଯେତେବେଳେ ପ୍ରପୋର୍ସନାଲିଟି ସାଇନ୍ ଉଠିବ, ପ୍ରପୋର୍ସନାଲିଟି ସାଇନ୍ ଉଠିବ ମାନେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେବ। ସେ କନଷ୍ଟାଣ୍ଟଟା କେ ହେଇପାରେ, ସି ହେଇପାରେ, ଯାହା ବି ହେଇପାରେ। ଏଠି ସେ ଆର୍ ଦେଇଥିଲେ ତାକୁ, ଯେହେତୁ ଓମ୍ ବାହାର କରିଛନ୍ତି, ସିଏ ତାଙ୍କ ଇଚ୍ଛାରେ ଦେଇଛନ୍ତି, ଆମେ ତ ଦେଇପାରିବାନି। ତ V equal to R I. ତ ଏବେ ଏଇ ଯେଉଁ ଆର୍ ଇକ୍ୱାଲ୍ ଟୁ ତାହେଲେ କେତେ ହେବ ନା ଭି ବାଇ I. ଏଇଟା ହେଉଛି ତୁମର ଓମ୍ ବା ଆକୁ ବି ନୂଆ ନାଁ ଦେଲେ, ଓମ୍ ଦେଲେ। ଆ ନାଁ କ'ଣ? ରେଜିଷ୍ଟାନ୍ସ। ଆ ନାଁ ଦେଲେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ ଜାଣିଛ, ପ୍ରତିରୋଧ। ତୁମେ ଯେଉଁ ଯେକୌଣସି ମେଟାଲ ଦେହରେ କରେଣ୍ଟ ଫ୍ଲୋ କରିବ, ସେ କରେଣ୍ଟ ତ ଫୁଲ୍ 100% ନେବନି ଏଫିସିଏନ୍ସି। ତ ହାଏଷ୍ଟ କଣ୍ଡକ୍ଟିଭିଟି ଜାଣିଥିବ ମାନେ ସିଲଭର। ସିଲଭର ହେଉଛି ଗୋଟେ ମେଟାଲ ଜାଣିଥିବ, ସିଲଭର ସବୁଠାରୁ ହାଏଷ୍ଟ କଣ୍ଡକ୍ଟିଭିଟି ତାର। ସିଲଭର, ଗୋଲ୍ଡ, କପର ତାପରେ ରହୁଛି। ତେଣୁ ସିଲଭର ସବୁଠାରୁ ଅଧିକା। ତେଣୁ ସେ ମନେ ରଖିବ, ସେ ରେଜିଷ୍ଟାନ୍ସ ପାଇଁ ସେମାନେ କ'ଣ କିଛି ଅପୋଜ କରନ୍ତି, ଯେଉଁ ଅପୋଜିସନ୍ ପାଇଁ ଆଜି ତୁମେ ଇଣ୍ଡକ୍ସନ୍ କଏଲ୍ ଘରେ ରୋଷେଇ କରୁଥିବ, ହିଟର ତୁମେ ୟୁଜ୍ କରୁଥିବ, ଆଇରନ୍ କିମ୍ବା ତୁମର ଯେକୌଣସି ଜିନିଷ, ମାଇକ୍ରୋ ଓଭେନ୍, ଏସବୁ ଜିନିଷ ଯେଠି କଏଲ୍ ଅଛି, ସେ କଏଲ୍ର ତ ସେ ରେଜିଷ୍ଟାନ୍ସ ଅଛି ନା। ରେଜିଷ୍ଟାନ୍ସ ମାନେ ସେ କରେଣ୍ଟକୁ ଅପୋଜ କଲା। ଅପୋଜ କଲା ମାନେ କରେଣ୍ଟ ଇଆଡ଼େ ଆମେ ଫୋର୍ସଫୁଲି ଦେଲେ ତ କରେଣ୍ଟ ଫ୍ଲୋ କରିବନି, ସେ ଅପୋଜ କରିବ। ତ କ'ଣ ହେବ? ଅନନେସେସରି ହିଟ୍ ପ୍ରଡ୍ୟୁସ୍ ହେବ। Heating effect of electric current ଆପରେ ଅଛି, ପଢ଼ିବା। ସେ heating effect of electric current, H equal to I square R T ପଢ଼ିବ ତୁମେ ଇକ୍ୱେସନଟା। ତ ସେ ସେଇଟା ହେଇଥିଲା। ତ ଏବେ ଆମେ ରେଜିଷ୍ଟାନ୍ସ ଆର ୟୁନିଟ୍ କ'ଣ? ଆର ଏସ୍ଆଇ ୟୁନିଟ୍ ହେଉଛି ଓମ୍। ଏଇ ସିମ୍ବଲଟା ମନେ ରଖିଥିବ, ଓମ୍ ବା OHM, ଆକୁ ଆମେ କହିବା ଓମ୍। ତ ଏବେ ସେ କ'ଣ କହିଲା? ତ ସେ ଏଇ ରିଲେସନ୍ ଦେଖିଥିଲେ ଓମ୍। ତ ୟାର ଆମେ ଯଦି ଦେଖିବା, ତ ଓମ୍କୁ ଏଇ ସିମ୍ବଲ ଦିଆଯାଏ। ତ 1 ଓମ୍ ଇକ୍ୱାଲ୍ ଟୁ କେତେ? 1 ଓମ୍ ଇକ୍ୱାଲ୍ ଟୁ, ଯେହେତୁ ଭୋଲ୍ଟେଜ୍ ବାଇ କରେଣ୍ଟ, ତାହେଲେ 1 volt by 1 ampere। ତ ଏଇଟାକୁ ଟିକେ ମନେ ରଖିଦେବ। ଅର୍ ଏମିତି ବି ପକେଇ ପାରିବ, 1 ohm equal to volt into ampere inverse ବି ହେଇପାରିବ। ଆମ୍ପିୟରଟା ତଳେ ଅଛି, ଉପରକୁ ନେଇଗଲି। ତ ଯାହା ବି ହଉ, ଏଇଟାକୁ ସେ କହୁଛି କ'ଣ? ରେଜିଷ୍ଟାନ୍ସ। ତ ଆଜି କ୍ଲାସ୍ରେ ଏତିକ ଥାଉ ସାଙ୍ଗମାନେ। ଆଜି ଯେହେତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ସୋ ସେଥିପାଇଁ ମୁଁ ତୁମକୁ ଟିକେ ସ୍ଲୋଲି ପଢ଼େଇଲି। ତ ନେକ୍ସଟ କ୍ଲାସ୍ରେ ମୁଁ ବହୁତ ସ୍ପିଡ଼ ପଢ଼େଇବି, ରାପିଡ଼ ଯିବି, କାହିଁକିନା ମୋତେ କୋର୍ସ ସାରିବାକୁ ପଡ଼ିବ। ସରିବ ତ ନାହିଁ କୋର୍ସ, ପୁରା କୋର୍ସ ବହୁତ ଅଛି। ତ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ଆପଣମାନଙ୍କୁ କିଛି ଯଦି ହେଲ୍ପ କରିବ ଗୋଟେ ଛୋଟ ଇଫେକ୍ଟ, ସାର୍ କହିଲେ, ବୀରେନ ସାର୍ କହିଲେ, ସିଏ ବି ବହୁତ ପ୍ରୟାସ କରୁଛନ୍ତି ତୁମମାନଙ୍କ ପାଇଁ, କେମିତି ତୁମମାନେ ଭଲ କରିବ ଏକ୍ଜାମ୍ରେ। ତ ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ 20-22 ଦିନ ହିଁ ଟାଇମ୍ ରହିଲା। ଆର୍ଟ୍ସରେ ତ 4 ତାରିଖ ହେବ ତାଙ୍କର ବାହାରି ହେଇଛି। ତ ସାଇନ୍ସ ବାଲାଙ୍କର 21 ପରେ ଦୁର୍ଗା ପୂଜା ଛୁଟି ଖୋଲୁଛି 21। ତ ଆପ୍ରୋକ୍ସିମେଟଲି ସେଇ 24 ଗୋଟେ ସଣ୍ଡେ ଆସୁଛି, ସେଇଟାକୁ ହେଇପାରେ, ପସିବିଲିଟିଜ୍ ଅଛି। ତ ପ୍ରିପାରେସନ୍ ଷ୍ଟାର୍ଟ କର। Thank you, Jay Jagannath.